Sunny Leone, and you're watching Metro TV Bureau.
Corona କଟକଣା ଭୁଲିଗଲେ ତହସିଲଦାର, ବାହାଘରରେ ନାଚିଲେ ନାଗିନ ଡ୍ୟାନ୍ସ। ଓଡ଼ିଆରେ ଏକ ଆପ୍ତ ବାକ୍ୟ ଅଛି, ରକ୍ଷକ ଯଦି ଭକ୍ଷକ ସାଜେ ଗୁହାରି କରିବା କାହାକୁ? ଏହାକୁ ପ୍ରମାଣିତ କରିବା ଭଳି ଘଟଣା ଘଟିଛି ତିର୍ତ୍ତୋଲ ଥାନା ଜଗନ୍ନାଥପୁର ନିକଟ ବିଳାସ ଗାଁରେ। ଏହି ଗାଁରେ ଏକ ବିବାହ କାର୍ଯ୍ୟକ୍ରମରେ କୋଭିଡ ଆଇନକୁ ଉଲ୍ଲଂଘନ କରିଛନ୍ତି ଜଣେ ତହସିଲଦାର। ଖୋଦ୍ ଆଇନର ରକ୍ଷକ ସାଜି କୋଭିଡ କଟକଣାର ପାଠ ପଢ଼ାଉଥିବା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ଖୋଲାଖୋଲି ଏକାଧିକ ବରଯାତ୍ରୀଙ୍କ ଗହଣରେ ନାଗିନ ନାଚି ନାଚି କୋଭିଡ କଟକଣାକୁ ଆଡ଼େଇ ଦେଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ଥାନା ଜଗନ୍ନାଥପୁର ନିକଟ ବିଳାସ ଗାଁର ଜୈନିକ ଝିଅର ବିବାହ ଶୁକ୍ରବାର ରାତିରେ ଅନୁଷ୍ଠିତ ହୋଇଥିଲା। ବିବାହ ପାଇଁ କନ୍ୟା ପିତା ଦଶିନତଳେ ଥାନାରୁ ଅନୁମତି ଆଣିଥିଲେ। ସେତେବେଳେ 50 ଜଣ ଲୋକକୁ ନେଇ ବିବାହ କରାଇବାକୁ ଅନୁମତି ମିଳିଥିଲା। ବିବାହରେ କିନ୍ତୁ କୋଭିଡ କଟକଣାକୁ ସାମାନ୍ୟ ଗୁରୁତ୍ୱ ଦିଆଯାଇନଥିଲା। ରାତି 8:30 ବେଳେ ବରଯାତ୍ରୀ ଦଳ ଜଗନ୍ନାଥପୁର ଛକରେ ପହଞ୍ଚିଥିଲେ। ବାଜା ଓ ବାଣ ସାଙ୍ଗକୁ ଜୋରଦାର ରୋଷଣୀ ବି ହୋଇଥିଲା। ସାନ ଭାଇ ବିବାହ ବରଯାତ୍ରୀରେ ସାମିଲ ଥିବା ଯାଜପୁର ଜିଲ୍ଲା ସୁକିନ୍ଦାର ତହସିଲଦାର ବୁଲବୁଲ ବେହେରା ନିଜେ ବରଯାତ୍ରୀଙ୍କ ସହ ବିଭିନ୍ନ ଢଙ୍ଗିରେ ନାଗି ନାଚି ନାଚି ମସଗୁଲ ହୋଇପଡ଼ିଥିଲେ। ସେତେବେଳେ ତହସିଲଦାରଙ୍କ ମୁହଁରୁ ପିନ୍ଧିଥିବା ମାସ୍କ ଖସି ଯାଇଥିଲେ ବି ସେ ଉପରେ ମଧ୍ୟ ତାଙ୍କର ନଜର ନଥିଲା। ତାଙ୍କ ସହ ନାଚୁଥିବା ଅଧିକାଂଶ ବରଯାତ୍ରୀଙ୍କ ମୁହଁରେ ମଧ୍ୟ ମାସ୍କ ନଥିଲା। ଏ ସମ୍ପର୍କରେ ଖବର ପାଇ ତିର୍ତ୍ତୋଲ ପୋଲିସ ଗାଡ଼ି ବି ସେଠାରେ ପହଞ୍ଚିଥିଲା। ଯେହେତୁ ବଡ଼ବଡ଼ିଆଙ୍କ ବାହାଘର, ସେଠାରେ ପୋଲିସ ବାବୁ ପହଞ୍ଚି କିଛି ସମୟ ନୀରବ ଦର୍ଶକ ସାଜି ଫେରି ଆସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କ ନାଚର ଭିଡିଓ ପ୍ରଘଟ ହେବା ପରେ ଘଟଣାକୁ ନେଇ ସରଗରମ ଆଲୋଚନା ଆରମ୍ଭ ହୋଇଛି। ବାଜା ବାଣ ଉପରେ କଟକଣା ଥିବାବେଳେ ବାଜା ବାଜିଥିଲା ଓ ରୋଷଣୀ ବି ହୋଇଥିଲା। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ଓ ସରକାରୀ ପଦାଧିକାରୀଙ୍କ ପାଇଁ ନିୟମ ଅଲଗା। ଏ ଘଟଣାରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି ବୋଲି ତିର୍ତ୍ତୋଲ ଉପ ଆରକ୍ଷୀ ଅଧୀକ୍ଷକ ଡିଏସ୍ପି ଦୀପକ ରଞ୍ଜନ ଜେନା କହିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।